କରିବ ଏ କଥାଟା ମୁଁ ସହିପାରୁନି। ହେଲେ ତୁ କିନ୍ତୁ ଆଜି ତୋ ସ୍ୱାମୀ ଆଉ ଶାଶୁଙ୍କୁ ଏ ଚପ୍ ଖୁଆଇବୁ, ଚପ୍।
ମୁଁ ପାରିବିନି, ପାରିବିନି ମୁଁ।
ଆଜି ଯାଏ ରସୁଲ ମିଆଁ ଯୋଉ କାମରେ ହାତ ଦେଇଛି ସେ କାମ ପୂରଣ ହେଇଛି, ଆଉ ଆଜି ବି ତୁ ସେ କାମ ପୂରଣ କରିବୁ।
ମୁଁ
ତା ନହେଲେ ଏଇ ଦେଖୁଛୁ ରେ ବମ୍। କହୁଛି, କହୁଛି, ତୋ ସ୍ୱାମୀଟାକୁ କେବଳ ମୁଁ ମୁସଲମାନ କରିଦେବାକୁ ଚାହେଁ। ଆଜି ପ୍ରଥମ ରୋଜାରେ ତୁ ତୋ ସ୍ୱାମୀ ଆଉ ତୋ ଶାଶୁଙ୍କୁ ଏ ଟିଫିନ ଖୁଆଇବୁ, ଟିଫିନ।
ହେ ଭଗବାନ!
ହଁ, ତୁ ବି ଦିନକ ପାଇଁ ଚପ୍ ଖାଇନୁ। ତୁମେ ସ୍ତ୍ରୀ ଦୁହେଁ ଆଜି ଏ ଚପ୍ ଖାଇବ, ଚପ୍। ହଁ, ଚପ୍ ଖାଇବ, ଚପ୍। हे जगन्नाथ को भगवान का खेल है ममता, ये होती इस्लाम का फतवा, इस्लाम का फतवा। ହଁ, ତୋ ସ୍ୱାମୀଟା ଆସିବା ଟାଇମ ହେଇଗଲା, ଆଉ ସେଟା ଖାଇବୁ ନ ଖାଇବୁ ତୋର ଉପରେ ରହିଲା। ମୁଁ ଆସୁଛି, ବାହାରେ ଅପେକ୍ଷା କରିଛି। ହଁ, ଦେଖ ଦେଖ, ଖାଇବାଟା ହଉଛି ତୋର। ବମ୍ ଫୁଟିବ, ବମ୍।
ହେ ଭଗବାନ, ମୁଁ କଣ କରିବି? କାହିଁକି ମତେ ଏତେ ବଡ ପରୀକ୍ଷାରେ ପକେଇଲେ ପ୍ରଭୁ? ଯାହାକୁ ମୁଁ ସାରା ଜୀବନ ଛୁଇଁନି, ଆଜି ଏ ରମଜାନ ମାସରେ ମତେ ଉପାୟ ବତେଇ ଦିଅ ପ୍ରଭୁ, ଉପାୟ ବତେଇ ଦିଅ, ମତେ ବିପଦରୁ ରକ୍ଷା କର ପ୍ରଭୁ, ରକ୍ଷା କର ମତେ।
ଆରେ ମା, ମୋ ପୁଅ ଆସିଲାଣି?
ନାଇଁ ମା, ଆସିନାହାନ୍ତି।
ଆରେ କଣ ହେଇଛି ମା, ତୁ ଏମିତି ବ୍ୟସ୍ତ ଜଣା ପଡୁଛୁ, କଣ ହେଇଛି?
ମା, କଥା କଣ କି, ଦିନସାରା ଉପାସ ଥିଲି ତ, ପୁଣି ଆଜି ପ୍ରଥମ ଦିନ, ସେଥିପାଇଁ ଟିକେ।
ହଉ ହଉ, ତୁ ଜମା ବ୍ୟସ୍ତ ହନା, ପୁଅଟା ସାଙ୍ଗେ ସାଙ୍ଗେ ଆସିଯିବ, ତାପରେ ତୁ ଖାଇବୁ।
କିଏ ବ୍ୟସ୍ତ ହଉଛି?
ଓହୋ, କିଏ ଆଉ ବ୍ୟସ୍ତ ହବ? ଆରେ ହେଇ, ବୋହୂଟା ମୋର ଓଷା ରଖିଛି, ପୁଣି ଦିନ ଯାକ ଉପାସ ଅଛି, ତୋର ଏପର୍ଯ୍ୟନ୍ତ ଦେଖା ନାହିଁ। ତୁ ଆସିଲେ ପରା ସେ କଣ ଖାଇବ?
ମୋ ସାଙ୍ଗ ପାଇଁ ମୋର ଟିକେ ଡେରି ହେଇଗଲା ଲୋ ବୋଉ। ମୋ ସାଙ୍ଗକୁ ଚାକିରିରୁ ସସ୍ପେଣ୍ଡ କରି ଦିଆଯାଇଛି ତ।
ସାଙ୍ଗକୁ? ଆରେ କାହାକୁ?
ହଁ ବୋଉ, ମୋ ସାଙ୍ଗକୁ।
ବୁଢାଟେ ହେଇତା।
ମମତାଜ, ଆରେ ବାବା, ମତେ ଭାରି ଭୋକ ହେଲାଣି, କଣ ଜାଣ? ଦିନ ସାରା କିଛି ଖାଇନି, ବହୁତ ଭୋକ ହେଲାଣି ବାବା, କଣ ରଖିଛ ଆଣ।
ଦେ ମା, ଦେ, ଖାଇବାକୁ ଦେ।
ଗୋଟେ ମିନିଟ୍, ଏଇ ଠୁଙ୍ଗାରେ କଣ ରଖିଛ?
ନାଇଁ, ମାନେ କଥା କଣ କି,
ଦିଅ ବାବା, ଭାରି ଭୋକ ହେଲାଣି, ଦିଅ ନା। ଭାରି ଭୋକ ହେଲାଣି ବାବା,
କହୁଥିଲା ସିଏ ନ ଖାଇଲେ।
ମତେ ଟିକେ ବୁଝିବାକୁ ଚେଷ୍ଟା କର ଏଗୁଡାକ।
ଦିଅ ବାବା।
ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବାବା, ଭାରି ଭୋକ ହେଲାଣି, ଦିଅ ବାବା।
ନାଇଁ, ଆରେ ଆରେ ଆରେ, ନାଇଁ, ଦେଖ ଦେଖ, ତମେ ସେଗୁଡାକୁ ନିଅନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଆରେ ଭାରି ଭୋକ ଲାଗିଲାଣି ବାବା।
ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ରହ ରତନ, ତୁ ଏଇଟା ଖା, ତୁ ଏଇଟା ଖାଉଛୁ, ଏ ଗୋଟାକ ମୁଁ ଖାଉଛି।
ଦେଖ, ନାଇଁ, ଦେଖ, ମୋ କଥା ଟିକେ ଶୁଣ। ନାଇଁ, ମୋ କଥା ଟିକେ ଶୁଣ।
ଆଜି ପବିତ୍ର ରମଜାନ ମାସରେ ସେ ତମକୁ ଗୋମାଂସ ଦବନି ତ ଆଉ କଣ ଦବ?
ଦେଖ, ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଏଗୁଡାକ ମୁଁ।
ଆରେ ଫାଙ୍କି ଦେବାକୁ ଚେଷ୍ଟା କରନା, ସତ ସତ କଥା କହିଦିଅ, ସତ ସତ କଥା।
କୁହ ଭାଉଜ କୁହ, ଏଗୁଡ଼ା କଣ ଆମ ପାଇଁ ମଗେଇଥିଲ?
ହଁ, ମାନିଯାଅ।
ସତ କୁହ ମମତା, ସତ କୁହ।
କୁହ ଭାଉଜ କୁହ, କୁହ ଭାଉଜ କୁହ, ଭାଉଜ କୁହ, ଭାଉଜ କୁହ, ଭାଉଜ କୁହ।
ସତ କୁହ ମମତା, ସତ କୁହ।
ମୁଁ ମମତାଜକୁ ଧନ୍ୟବାଦ ଦେଉଛି, ସେ ତାର ଧର୍ମ ରକ୍ଷା କରିଥିବାରୁ ମୁଁ ତାକୁ ସମ୍ମାନ ଦଉଛି, ସମ୍ମାନ।
ତମେ ଏମିତି କରିବାଟା କିଛି ଠିକ ହେଲାନି ଭାଉଜ। ଯିଏ ନିଜ ଜୀବନକୁ ବାଜି ଲଗେଇ ତମକୁ ଉଦ୍ଧାର କରି ଆଣିଥିଲା, ଶେଷରେ ତମେ ତାକୁ, ଛି ଭାଉଜ ଛି, ତମକୁ ଭାଉଜ ଡାକିବା ମତେ ଘୃଣା ଲାଗୁଛି।
ଏ ମମତା, ମୁଁ ତମକୁ କହିଥିଲି ନା ମମତା, ମୁଁ ହିନ୍ଦୁ ନୁହଁ କି ମୁସଲମାନ ନୁହଁ କି ଖ୍ରୀଷ୍ଟିଆନ ନୁହଁ, ମୁଁ ମଣିଷ। ମଣିଷର ଧର୍ମ ନେଇ ତମକୁ ଭଲ ପାଇଥିଲି, ମଣିଷ ଦୃଷ୍ଟିରୁ ମୁଁ ତମକୁ ବିବାହ କରିଥିଲି, କିନ୍ତୁ ମୋ ରକ୍ତକୁ ତମ ପାଖରେ ବନ୍ଧା ପକେଇ ନଥିଲି, ମୋ ବନ୍ଧା ପକେଇ ଦେଇନଥିଲି।
ମୋ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗୁଛି, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
କ୍ଷମା ପୁଣି ତତେ। ଏ ମମତା, ଯୋଉ ବାବା ପିଲାଟି ଦିନରୁ ମତେ ଭାଗବତର ବାଣୀ ଶୁଣାଉଥିଲା, ଯୋଉ ମା ପିଲାଟି ଦିନରୁ ମତେ ମହାପ୍ରଭୁଙ୍କ ଅବଢ଼ା ଖୋଇ ଆସୁଥିଲା, ମୁଁ ସେଇ ମା ବାପାଙ୍କ ସ୍ନେହ ଶ୍ରଦ୍ଧା ମମତାକୁ ପାଦରେ ଧରି ତମକୁ ସିନ୍ଦୁର ଦେଇଥିଲି। ଏ ବିଶାଳ ହିନ୍ଦୁ ସମାଜ ଉପରେ କୁଠାରାଘାତ କରି ତମକୁ ସୀମନ୍ତିନୀ କରିଥିଲି, ଆଉ ତମେ ମତେ ଶେଷରେ ଏ ପୁରସ୍କାର ଦେଲ। ଏ ପୁରସ୍କାର
ଉଡ଼ି ବୁଲୁଥିଲି ନୀଳ ଆକାଶରେ, ବସାଟି ବାନ୍ଧିଲି ତୋ ମନ ପଞ୍ଜୁରୀରେ। ହାତ ଧରି ଚାଲୁଥିବି ଜୀବନର ବାଟ, ଜନମେ ଜନମେ ପାଇଁ ବନ୍ଧନ ତୁଟ। କଥା ମୁଁ ଦଉଛି, ରାଣ ମୁଁ ଖାଉଛି, କଥା ମୁଁ ଦଉଛି, ରାଣ ମୁଁ ଖାଉଛି, ବଞ୍ଚି ମୁଁ ପାରେ ନା ତୋ ବିନା।
ଅପା,
ମୁଁ ବଞ୍ଚିଛି ରେ ମା, ଜଗନ୍ନାଥ ମତେ ବଞ୍ଚେଇ ଦେଇଛନ୍ତି, ଜଗନ୍ନାଥ ତୋ ସାଙ୍ଗରେ ମତେ ମିଶେଇ ଦେଇଛନ୍ତି ରେ ମା।
ଅପା,
ଲେକିନ ଜଗନ୍ନାଥଙ୍କ କି ପରୀକ୍ଷା ଅଛି ମୁଁ କହିପାରିବିନି। ରସୁଲ କଥାରୁ ଯାହା ଜାଣିଲି, ଏଠି ବି ପ୍ରଳୟ ମାଡ଼ି ଆସିବ ରେ ମା, ଏଠି ବି ପ୍ରଳୟ ମାଡ଼ି ଆସିବ। ଚାଲ ମା, ପଳେଇ ଯା।
ବାବା, ମୋ କଥା ଟିକେ ଶୁଣନ୍ତୁ।
ତା ମାନେ ତୁ କହୁଛୁ ମୁଁ ଯାହା କହୁଛି କଣ ଭୁଲ କହୁଛି?
ଭୁଲ କହୁଛନ୍ତି। ଭୁଲ ଠିକ ଅଙ୍କ ଆଣିକି ଆପଣ ବୁଝନ୍ତୁ ବାପା। ଆମେ ଭଦ୍ରାକୁ ଆକଟ କରୁଥିଲା ବେଳେ ଆପଣ ଆଉ ବୋଉ ମିଶି ତାକୁ ସପୋର୍ଟ କରୁଥିଲେ। ହେଲେ ଏବେ ସେଇ ଭଦ୍ରା 3 ଦିନ ହେଲା ଘରେ ନାହିଁ, ସେ ଖବର ମଧ୍ୟ ଆପଣଙ୍କ ପାଖରେ ନାହିଁ। ଆଜିର ଏ ତାରିଖର ବିଶୃଙ୍ଖଳା ପାଇଁ ଆପଣ କଣ ନିଜକୁ ନିର୍ଦ୍ଦୋଷ ବୋଲି କହିପାରିବେ?
ଭଦ୍ରା ଶେଷରେ ଯେ ଏମିତି କରିବ ମୁଁ ଆଦୌ ବିଶ୍ୱାସ କରିନଥିଲି।
କାରଣ ଝିଅ ପ୍ରତି ଗେହ୍ଲା ମମତା ଯଥେଷ୍ଟ ହେଇଯାଇଥିଲା ନା। ଆପଣଙ୍କର ସ୍ନେହ ମମତାର ସୁଯୋଗ ପାଇଁ ସେ ଆଜି ଚରିତ୍ରହୀନ ହେବାକୁ
ଏ କଥାଟା ଯଦି ସତ ହେଇଥାଏ ତାହେଲେ ସେ କଳଙ୍କିନୀଟାର ମୁହଁ କେବେ ମୁଁ ଚାହିଁବିନି।
ବାପା, ଆଉ ଏକଥା ଯଦି ମିଛ ହେଇଥାଏ,
ତୁ ପୁଣି କୁଆଡେ ଆସିଲୁ?
ବୋହୂ ହବାକୁ
ଭଦ୍ରା, ଏତେ ସାହସ, ତୁ ମୋ ଆଗରେ ଏ କଥା କହିପାରୁଛୁ?
ଏଇଥିପାଇଁ କହୁଛି ଯେ ଆପଣଙ୍କର ଏଇ ପୁଅ ମୋ ଦେହର ଦୁରବସ୍ଥାକୁ ମନ ଭରି ଉପଭୋଗ କରୁଛି। ଆଉ ଏଇଥିପାଇଁ କହୁଛି ଯେ ଆପଣଙ୍କର ଏଇ ପୁଅ ନିଜ ଭଉଣୀର ଦେହକୁ ବେଶ୍ୟାର ଦେହ ବୋଲି ଭାବି ନେଇଛି। ଆଉ ଏଇଥିପାଇଁ କହୁଛି ଯେ ନିଜ ଭଉଣୀର ଉଲଗ୍ନ ଦେହକୁ ଆଖିର ଲେନ୍ସ ଭିତରେ ଏବେ ମଧ୍ୟ ରଖିଛନ୍ତି।
ତୁ ଯେତେ ସଫାଇ ଦେଲେ ବି ସମସ୍ତେ କହିବେ ତୁ ଗୋଟେ ଚରିତ୍ରହୀନ।
ହଁ, ମୁଁ ହଉଛି ଗୋଟେ ଚରିତ୍ରହୀନା, ହେଲେ ମତେ ଚରିତ୍ରହୀନା ସଜାଇବା ନେପଥ୍ୟ ନାୟକଟା କିଏ? ତମେ ନା? ହଁ, ନିଜ ଚାକିରିକୁ ବଞ୍ଚେଇବାକୁ ଯାଇ ତମେ ଶେଷରେ ମୋ ଦେହଟାକୁ ଅନ୍ୟ ପାଖରେ ନିଲାମ କରିଦେଲ।
ଭଦ୍ରା, ଭଦ୍ରା, ଏସବୁ ବାଜେ କଥା ଡ୍ରାମା ନ କରି କହ, 3 ଦିନ ହେଲା କୋଉଠି ଥିଲୁ?
ସେ କଥା ଆପଣଙ୍କ ପୁଅକୁ ପଚାରନ୍ତୁ ବାପା। ନିଜ ସ୍ତ୍ରୀକୁ ଭଡା ଲଗେଇ ନିଜ ଭଉଣୀକୁ ଗୋଟେ ନିଲାମ କରିଦେବାକୁ ବସିଥିଲେ।
ତୁ ସେଟାକୁ ଯାଇଥିଲୁ କାହିଁକି?
ଆପଣଙ୍କ ବୋହୂ ମତେ ସେଠାକୁ ନେଇଯାଇଥିଲେ ବାପା। ମାର୍କେଟ ଯିବା ନାଁରେ କହି ମତେ ସେଇ ଜାଗାକୁ ନେଇ ଯାଇଥିଲେ। ନିଜ କଳାରେ ମତେ ମଧ୍ୟ ଶେଷରେ କଳଙ୍କିନୀ ସଜେଇ ଦେଲେ ବାପା। ହଁ, ମତେ ବି କଳଙ୍କିନୀ ସଜେଇ ଦେଲେ। ଆଉ ଶେଷରେ ମୁଁ ଏ କଥା କାହାକୁ ଆଉ କହିଥାନ୍ତି ବାପା, କେବଳ ଆପଣଙ୍କୁ କହିବା ପାଇଁ ଆସିଲି। ହଁ, ଆପଣଙ୍କୁ ହିଁ କହିଲି
ହଁ, ତୋ କିଛି କଥା ଶୁଣିବା ପାଇଁ ମୁଁ ପ୍ରସ୍ତୁତ ନୁହେଁ।
ବାପା।
ତୁ ଯଦି ମୋ ଝିଅ ହେଇଥାନ୍ତୁ, ଜଣେ ବ୍ରାହ୍ମଣର ଝିଅ ହେଇଥାନ୍ତୁ, ମୋ ପାଖକୁ ଆସିବା ପୂର୍ବରୁ ବିଷ ଖାଇ ଆତ୍ମହତ୍ୟା କରିଥାନ୍ତୁ, ବେକରେ ରସି ଲଗେଇ ମରିଥାନ୍ତୁ, ସମୁଦ୍ରକୁ ଡେଇଁ ପଡିଥାନ୍ତୁ।
ସେ ତିନୋଟି ଯାକ ପରୀକ୍ଷା ଦେଇସାରିଛି ଆଦ୍ୟପୁତ୍ର। ସେ ତିନୋଟି ଯାକ ପରୀକ୍ଷା ଦେଇସାରିଛି ଆଦ୍ୟପୁତ୍ର।
ଏ
ବଡ଼ ଦୋଳର ବେଡ଼ା ଅପବିତ୍ର କରିଦେଇଥିବା ଜାତିରେ ମୁଁ ଯବ। ହେଲେ ଆଜି ତମ ଝିଅକୁ ଉଦ୍ଧାର କରି କହୁଛି, ଏକାତ ଭକତ ଜୀବ।
ବାହାର।
ଭଦ୍ରା ତାହେଲେ 3 ଦିନ ହେଲା ତମରି ପାଖରେ ଥିଲା।
ମୁସଲମାନ ହେଇନି କି ନମାଜ ପଢିନି, କଲମ ପଢିନି କି ଗୋମାଂସ ଖାଇନି, ତାକୁ ମଣିଷ ପରି ବଞ୍ଚେଇଛି। ଦେଇପାରିବ ନ୍ୟାୟ? ଦେଇପାରିବ ନ୍ୟାୟ?
ହଁ, ନ୍ୟାୟ ଦେବି, ମୁଁ ନ୍ୟାୟ ଦଉଛି। ନ୍ୟାୟ ଦେଇ କହୁଛି ଏ କଳଙ୍କିନୀଟା ଏ ଘରୁ ବାହାରି ଯାଉ। ଏ ଯା, ଗୋଟେ ବିଧର୍ମୀର ଏ ବିଦ୍ୟାପତି ପ୍ରତିହାରୀ ପାଖରେ ସ୍ଥାନ ନାହିଁ।
ନାଇଁ ବାପା, ନାଇଁ
ଯା, ଯା, ବାହାରି ଯା ଏଠୁ।
ଭାଇ, ମୁଁ ତ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ତୋ ବାପାଙ୍କୁ ଟିକେ ବୁଝା, ତାକୁ ଟିକେ ବିଶ୍ୱାସ କର। ମୁଁ ଚରିତ୍ରହୀନା ନୁହେଁ ଭାଇ।
ତୁ ଚରିତ୍ରହୀନ।
କହ ଭାଇ, ଭାଇ, ଏ ଭାଇ, ମୁଁ ତ ଗୋଡ଼ ଧରୁଛି ଭାଇ, ତୋ ବାପାଙ୍କ ମନେ ଟିକେ ବିଶ୍ୱାସ ଆଣେ, ମୁଁ ଚରିତ୍ରହୀନା ନୁହେଁ ଭାଇ।
ସନ୍ଦେହ ମଣିଷକୁ ସର୍ବଶାନ୍ତ କରିଦିଏ। ସନ୍ଦେହ ଭଗବାନଙ୍କୁ ବି ସର୍ବଶାନ୍ତ କରିଦେଇଥିଲା। ଧୋବା ଧୋବଣୀଙ୍କ କଥାକୁ ବିଶ୍ୱାସ କରି ସନ୍ଦେହ ସୀତାକୁ ବି ବର୍ଜନ କରିଦେଇଥିଲା।
ସେଇ ସନ୍ଦେହର ଚକାଭରି ଭିତରେ ପଡିଯାଇଛି ଆର୍ଯ୍ୟପୁତ୍ର। ତମେ ନିଃସ୍ୱ ହୋଇଯିବ, ବେସହାରା ହୋଇଯିବ, ତମକୁ କେହି ରକ୍ଷା କରିପାରିବେନି, ନା ଧର୍ମ ନା ମଣିଷ।
ତଥାପି ଏ ବିଦ୍ୟାପତି ପ୍ରତିହାରୀ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ଆଜି ଯାଏଁ କେବଳ ସିଏ ତାର ଧର୍ମକୁ ନେଇ ବଞ୍ଚିଛି। ଧର୍ମକୁ ନେଇ ବଞ୍ଚିଛି ବୋଲି କହୁଛି। ମୋ ପାଖ ନିକଟରେ ଧର୍ମ ଆଗ, ମଣିଷ ପଛ। ମଣିଷ ସତ, ଧର୍ମ ମିଛ।
ସରି ସରି, ମୁଁ ଭାବିଥିଲି ମୋ ସାମ୍ନାରେ କେହି ନାହାନ୍ତି। ସରି।
ବହୁ, ଆଜି ସଂକ୍ରାନ୍ତିରେ।
ଆରେ ସେଇଥିପାଇଁ ତ ମୁଁ ବାହାରେ ଲଞ୍ଚ କରିଦେଇ ଆସିଛି କୁମ୍ଭୀର ମାଂସ।
ବହୁ,
ୱାଓ, ଭେରି ଟେଷ୍ଟି। ମୋ ବାନ୍ଧବୀ ପାଟିରେ ମାଂସର ସେଇ ଗୋଟାଏ ଆଇଟମ ରଖିଥିଲା।
ତମେ କୁମ୍ଭୀର ମାଂସ ଖାଇଛ? ତମେ କୁମ୍ଭୀର ମାଂସ ଖାଇଛ ବୋହୁ?
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଏଇଟା ଗୋଟେ ଭାଗବତର ପଦ ନା କଣ? ହଁ ହଁ ହଁ, ମୁଁ ୟାକୁ ପିଲାବେଳେ ପଢିଥିଲି। ଆରେ ସେଇଥିପାଇଁ ତ ମୁଁ ଜଗନ୍ନାଥ ଦାସଙ୍କୁ ବହୁତ ଭଲ ପାଏ।
ବୋହୁ, ତମେ ଜଗନ୍ନାଥ ଦାସଙ୍କ ଭାଗବତ ପଢି ସୁଦ୍ଧା ଆଜି ପଣା ସଂକ୍ରାନ୍ତିରେ କୁମ୍ଭୀର ମାଂସ ଖାଇଛ?
Sonam, Sonam means so naughty, full masti. My dear Sasurji, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଏଇଟା ବି ଭାଗବତର ଗୋଟେ ପଦ। ଆରେ ମନ ଯାହା ଚାହେଁ ସେଇଟା ହିଁ ଠିକ ଶ୍ୱଶୁରଜୀ।
ବହୁ, ତମେ ଭାଗବତର ତତ୍ତ୍ୱ ନ ବୁଝି ଅର୍ଥକୁ ଅନର୍ଥ କରୁଛ।
ତତ୍ତ୍ୱ ବୁଝିବାର କାମ ତମର, ପଦ ବୁଝିବାର କାମ ମୋର।
ବହୁ, ତମେ ଅର୍ଥକୁ ଅନର୍ଥ କରୁଛ।
ଅନର୍ଥକୁ ଯେ ଅର୍ଥ କରିବାର ସେ ହିଁ ହେଉଛି ବୁଦ୍ଧିମାନ। ପାପକୁ ଯିଏ ପୁଣ୍ୟରେ ପରିଣତ କରିପାରେ ତାକୁ ହିଁ କୁହାଯାଏ ମୁକ୍ତି ମଣ୍ଡପ। ଅନ୍ୟାୟକୁ ଯିଏ ନ୍ୟାୟରେ ପରିଣତ କରେ ତାକୁ ହିଁ କୁହାଯାଏ ଆଇନଜୀବୀ ମାନେ ଓକିଲ। ମାଇ ଡିଅର ଶାଶୁଜୀ, ତମର ତ ପାଠ କମ, ଶାସ୍ତ୍ର ଅଧିକା, କିନ୍ତୁ ଶାସ୍ତ୍ରରେ ଏ ଦୁନିଆ ଚାଲେନି ଶାଶୁଜୀ। ପାଠ ଦରକାର, ପାଠ।
ଶୁଣ, ଭଦ୍ରା ଆସିଥିଲା, ମୁଁ ତାକୁ ବିଦା କରିଦେଇଛି।
ଭୁଲ କରିଛ, ବରଂ ତାକୁ ସ୍ୱାଗତ କରିବାର ଥିଲା। ଆରେ ଆଧୁନିକ ଯୁଗର ନାରୀ ଦେହ ପାଇଁ କେବଳ ପୃଥିବୀ ବିଖ୍ୟାତ। ସତ୍ୟ ଯୁଗର ନାରୀ ଯେମିତି ସତୀ ପାଇଁ ବିଖ୍ୟାତ ଥିଲେ, କଳି ଯୁଗର ନାରୀ ସେମିତି ଅସତୀ ପାଇଁ ଅଗ୍ରଗଣ୍ୟା। ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ। ଯୁଗକୁ ନେଇ, ଯୁଗର ମତକୁ ନେଇ ଚଳିବାକୁ ପଡିବ ଶ୍ୱଶୁରଜୀ।
ବହୁ,
Sonam, Sonam means so naughty, full ମସ୍ତି। ମାନ୍ୟବର ଶ୍ୱଶୁର ମହାଶୟ, ତମର ଏଇ ଧର୍ମ ଧାରଣାକୁ ନେଇ ଆଜି ଏ ଓଡ଼ିଶାରେ ହିନ୍ଦୁ ଶାସ୍ତ୍ର ମାନେ ସଂଖ୍ୟାଲଘୁ। କୃଷ୍ଣଙ୍କ ଦ୍ୱାରା ଦର୍ଶାଇଥିଲା ପରେ ବୃନ୍ଦାବତୀ ସତୀର ମର୍ଯ୍ୟାଦା ପାଇଗଲେ। ପ୍ରତ୍ୟେକ ହିନ୍ଦୁ ଘରର ଦୁଆର ମୁହଁରେ ମାନେ ଅଗଣାରେ ତୁଳସୀ ଚଉରା। ପ୍ରତ୍ୟେକ ହିନ୍ଦୁ ନାରୀ ମାନେ ଓ ଝିଅମାନେ ସକାଳେ ଆଉ ସଞ୍ଜରେ ପାଣି ସନ୍ଧ୍ୟା ଦେବା ଯାଉଥିଲା ବେଳେ ଏଇ ବୃନ୍ଦାବତୀ ଚିତ୍କାର କରି କୁହନ୍ତି, ହେ ଆର୍ଯ୍ୟ ନାରୀ, ତମେ ମାନେ ଧର୍ଷିତା ହେଇଯାଅ, ତମକୁ ସତୀର ସମ୍ମାନ ମିଳିଯିବ। ଆରେ ସେଇଥିପାଇଁ ମୁଁ ବୃନ୍ଦାବତୀକୁ ଘୃଣା କରେ, କାହିଁକି ନା ବୃନ୍ଦାବତୀ ମୋ ଠାରୁ ବଡ ନୁହନ୍ତି।
ନାଇଁ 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 ବୋହୁ, ତମେ ସେମିତି କୁହ ନା, ଏ ପୃଥିବୀଟା ଧ୍ୱଂସ ହେଇଯିବ।
ହେଇଯାଉ, ଧ୍ୱଂସ ହେଇଯାଉ ଏ ପୃଥିବୀଟା, କାହିଁକି ନା ମୁଁ ମଣିଷ, ଦେବତାଙ୍କ ଠାରୁ ବଡ। ମୁଁ ଆକାଶରେ ଉଡ଼ି ପାରୁଛି, ପାଣିରେ ବୁଡ଼ି ପାରୁଛି, ଆଉ ଏ ସମଗ୍ର ପୃଥିବୀର ଖବର ଗୋଟେ ସେକେଣ୍ଡରେ ଜାଣିପାରୁଛି। ଆଉ ବିଶ୍ୱ ବ୍ରହ୍ମାଣ୍ଡର ପ୍ରଭେଦ ଜାଣିବା ପାଇଁ ବିଗ୍ ବ୍ୟାଙ୍ଗର ମତ ବି ଦେଇ ସାରିଛି। ମୁଁ କାହିଁକି କୋଉ ଠାକୁରକୁ ପୂଜା କରିବି? ମୁଁ କାହିଁକି କୋଉ ଦେବତାକୁ ମାନିବି? କଣ ପାଇଁ ମୁଁ 12 ମାସରେ 13 ଓଷା ପାଳିବି? Why? Tell me why?
ବୋହୂ ଦେଖ, ପିଲାମାନେ କେହି ଘରେ ନାହାନ୍ତି, ମୋର ମନ ବି ଭଲ ରହୁନି। ତା ବାଦେ ତମେ ଆହୁରି ମତେ ଭାରାକ୍ରାନ୍ତ କରିଦିଅ ନା ବୋଉ, ମୁଁ ପାଗଳ ହେଇଯିବି।
ମୋ ମନ କୋଉ ଭଲ ରହୁଛି କି? ଆରେ ମୁଁ ବି ପାଗଳି ହେଇଯାଇଛି। ଦିନ ରାତି ମୁଁ ବି ଅଶାନ୍ତି ନିଆଁରେ ଜଳୁଛି। କାହିଁକି ଜାଣିଛ? କେବଳ ତମରି ପୁଅ ପାଇଁ। ଦିନ ରାତି ଖାଲି ଟଙ୍କା ପଛରେ ଗୋଡଉଛି, ମତେ ନେଗ୍ଲେକ୍ଟ କରୁଛି। ଆଜି ଯାଏ ମୁଁ ତା ପାଖରୁ ସେ ସାଟିସ୍ଫାକ୍ସନ ପାଇପାରିଲିନି। ଏଇ! ଦେଇପାରିବ ମତେ ଶାନ୍ତି? ଦେଇପାରିବ ମତେ ଶାନ୍ତି? ଆସ, ଦିଅ ମତେ ଶାନ୍ତି।
ନାଇଁ ନାଇଁ ବୋଉ, ତମେ ସେମିତି ଭୁଲ କରନି। ନାଇଁ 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 ବୋଉ, ନାଇଁ ବୋଉ, ନାଇଁ, ସେମିତି ଭୁଲ କର
Sonam, so naughty, full.
ନାଇଁ।
ଦେଖୁଛ?
ନାଇଁ ରେ ବିଧାନ, ନାଇଁ
You rascal! ଏଇ ମଣିଷ ପଣିଆ ତୁମର, ଏଇ ଧର୍ମ ତୁମର, ବୋଉ ପ୍ରତି ବଳାତ୍କାର କରୁଛ।
ନାଇଁ ରେ ବିଧାନ, ଏସବୁ ମିଛ, ଏସବୁ ଛଳନା।
ନିଜ ଆଖିକି ଦେଖି ସାରିବା ପରେ ଆହୁରି କହୁଛ ବିଶ୍ୱାସ କରିବାକୁ? You bloody!
ଜାଣିଛ, ଶ୍ୱଶୁର ମାନଙ୍କର ଯେ ବୋହୂ ମାନଙ୍କ ପ୍ରତି ଏମିତି ଖରାପ ଲାଳସା ଥାଏ, ଏ କଥା ତ ମୋ ବାପା ଆଜି ପ୍ରମାଣ କରିଦେଲେ। ଛି, ଏତେ ନୀଚ ତମ ବାପା।
ସେଦିନ ହାଡ଼ିଦାସଙ୍କ ମାଳିକା ଆଜି ସତ ହେବାକୁ ଯାଉଛି। 7 ଦିନ ହେବ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ଆଜି ସେଇ ଅନ୍ଧାର ମାଡ଼ି ଆସୁଛି, ସତର ସୂର୍ଯ୍ୟଟା ଅସ୍ତମିତ ହେଇଯାଉଛନ୍ତି। ଆଉ ସେଇ ଅନ୍ଧାର ଭିତରେ ଖାଲି ଅସତ୍ୟ, ଅଧର୍ମ, ଅନ୍ୟାୟ। ଏ ପୁଅ, ଆରେ ମୁଁ ଜଣେ ପାପୀ, ମୋ ବୋହୂ ପ୍ରତି ମୁଁ ବଳାତ୍କାର କରିଛି। ଆରେ ମାର ପୁଅ, ମାର ମାର ମାର। ଏ ବୋହୂ, ତମେ ବି ମାର ମାର, ମୁଁ ଜଣେ ପାପୀ, ମାର ମାର ମାର।
ଶୁଣ, ଆଉ ଏତେ ସବୁ ଘଟଣା ଘଟିସାରିଲା ପରେ ଏ ଘରେ ରହିବାଟା ଠିକ ହବନି। ଚାଲ, ଆଜି ଆମେ ଏ ଘର ଛାଡ଼ି ଚାଲିଯିବା।
ଗୋଟିଏ ପାପୀକୁ ବିଶ୍ୱାସ କରାଯାଇପାରେ, ହେଲେ ଗୋଟିଏ ପାପୀକୁ ବିଶ୍ୱାସ କରାଯାଇପାରେ ନା।
ଚାଲ। Sonam, Sonam means so naughty, full ମସ୍ତି। ଶୁଣ, ତମର ସେ ତୁଳସୀ ଚଉରା ପାଇଁ ବାରମ୍ବାର ମୁଁ ଏ ଘରେ ଅପମାନିତ ହେଇଛି। ଆଜି ଯିବା ପୂର୍ବରୁ ସେ ତୁଳସୀ ଚଉରାଟାକୁ ମୁଁ ଭାଙ୍ଗି ଦେଇଯିବି।
ନାଇଁ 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 ବୋହୂ, ନାଇଁ।
ପାଇଁ କାଳ ସରିଗଲା ତୋର ଏଠି ଜୀବନ ଖେଳ, ବିଧାତାର ଖେଳ ହେଲା ତୋ ପାଇଁ କାଳ, ସରିଗଲା ତୋର ଏଠି ଜୀବନ ଖେଳ। କାଳ ଭୈରବୀ ଡାକରା ଦେଲାଣି, କାଳ ଭୈରବୀ ଡାକରା ଦେଲାଣି, ହବରେ ମହାପ୍ରଳୟ। ବିଧାତା ଖେଳ ଏ ବିଧାତା ଖେଳ, ବିଧାତା ଖେଳ ଏ ବିଧାତା ଖେଳ, ବିଧାତା ଖେଳ ଏ ବିଧାତା ଖେଳ, ବିଧାତା ଖେଳ ଏ ବିଧାତା ଖେଳ।
ଆରେ ଆରେ, ତମେ ଏ କଣ କରୁଛ?
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ମୁଁ ମରିବି
ଆରେ ତମେ ଏ କଣ କରୁଛ? ଆରେ ତମେ ଜାଣିଛ ଆତ୍ମହତ୍ୟା କରିବା ଗୋଟେ ମହାପାପ, ତଥାପି ତମେ ଆତ୍ମହତ୍ୟା କରିବା ଯାଉଛ
ନା। ଏ ଅପବିତ୍ର ଦେହକୁ ନେଇ ମୁଁ ବଞ୍ଚିବାକୁ ଚାହୁଁନି, ମୁଁ ମରିବାକୁ ଚାହୁଁଛି। ହଁ, ମୁଁ ମରିବାକୁ ଚାହୁଁଛି। କାହିଁକି ତମେ ମତେ ବଞ୍ଚେଇଲ? କଣ ପାଇଁ ବଞ୍ଚେଇଲ?
କାହିଁକି ନା ତମେ ଏବେ ବି ପବିତ୍ର ଅଛ। ଏ କଥା ବି କହୁଛି ଯେ ତମ ଦେହ ଅତ୍ୟାଚାର ହେଇଥିଲେ ସୁଦ୍ଧା ତମେ ହଉଛ ମୋର ସେଇ ଭଦ୍ରା।
ଆପଣମାନେ ସମସ୍ତେ ଏ କଥା କହିଲେ, ହେଲେ ମୋ ମନର ଅବସ୍ଥାକୁ କାହିଁ ବୁଝିପାରୁନାହାନ୍ତି କାହିଁକି?
କାହାର ବୁଝିବା ନ ବୁଝିବା କିଛି ଆବଶ୍ୟକ ନାହିଁ ଭଦ୍ରା, ମୁଁ ବୁଝିଛି।
ଆପଣ
ପ୍ରଥମରୁ ଯାହା ବୁଝିଥିଲି ଆଜି ଠିକ ସେଇଆ ବୁଝିଛି।
କିନ୍ତୁ
ସେଦିନ ମୋ ବୁଝିବାଟା ମୋ ଭିତରେ ଥିଲା, କିନ୍ତୁ ମୁଁ ଆଜି ତାକୁ ପ୍ରକାଶ କରୁଛି।
ମାନେ
ମାନେ I love you Bhadra.
ନା,
ନା ଭଦ୍ରା, ମୁଁ ତୁମର ଏ ଦୁରବସ୍ଥାକୁ ଦେଖି କହୁନି, ମୁଁ କହୁଛି ମୋ ମନ ଭିତରୁ କହୁଛି।
ଦେଖନ୍ତୁ, ମୁଁ ହଉଛି ଗୋଟେ କଳଙ୍କିନୀ ଝିଅ, ଆପଣ ବୁଝୁନାହାନ୍ତି କାହିଁକି?
ବୁଝିବା ନ ବୁଝିବା ସେ କିଛି ଅଲଗା ଖେଳ ଭଦ୍ରା। କୁହ ଭଦ୍ରା, କୁହ।
ଏତେ ସବୁ କଥା ଜାଣି ସାରିଲା ପରେ ଆପଣ
କାହାର ବୁଝିବା ନ ବୁଝିବା କିଛି ଆବଶ୍ୟକ ନାହିଁ ଭଦ୍ରା, ମୁଁ ବୁଝିଛି, ଏଇ ଆଖି ବୁଝିଛି। ନା ନାଇଁ ଭଦ୍ରା, ନାଇଁ। ନାରୀ ଉପଭୋଗର ସାମଗ୍ରୀ ନୁହଁ ଭଦ୍ରା, ଯାହାକି ବ୍ୟବହାର କରି ଫୋପାଡ଼ି ଦିଆଯାଏ। ନାରୀ କେବଳ ନାରୀ, ନାରୀ ହଉଛି ପ୍ରକୃତିର ସଗୁଣର ବାସ୍ନା, ଆଉ ତମେ ଭଲ ପାଇବାର ବାସ୍ନାରେ।
ଛି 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 ହେ ହେ ଛି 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 ଛି। ଛି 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 ହେ ହେ। ଏ ବରଷା ଆଜି କହୁଛି, ଏ ପବନ ଆଜି ନାଚୁଛି, ଏ ବରଷା ଆଜି କହୁଛି, ଏ ପବନ ମନ ମିଶି ଯାଉ